ମା, ଆଉ ଏଠି ଆଉ ଏଠିକି ଆସ।
ଆଈ।
ମତେ ଟିକେ ଜୋର କରି ଧରି ଧରା କଣ
କଣ ହେଇଛି?
ରାନ୍ଧା ଦେଖ ଲୋ, ଆଲା ଆଖି ପୁରେଇକି ଦେଖ। ଅଣ୍ଟାଟା କଣ ହେଲା ବୋଲେ ମୋ ନାତୁଣୀ ବୋହୂ ଅଣ୍ଟା ମୋର ଧରି ପକେଇଲା। ପିତା ସଖୀ ମତେ ରଖେଇ ଦଉନାହାନ୍ତି, ରାନ୍ଧା ସେପଟେ ମତେ ଚଲେଇ ଦଉନାହାନ୍ତି।
ଆଈ।
ହେଲେ ତୋ ପରେ କହିବି ମୁଁ।
ଆଈ, କଣ ହେଇଛି ଆଈ? ଯାହା କହିବା କଥା ମତେ ଖୋଲି କରି କୁହନ୍ତୁ ଆଈ।
ହଁ ବା, ତୁ ମୋ ନାତୁଣୀ ବୋହୂ ରଖିବୁ ନାଇଁ କି?
ଆଈ।
ଗୋଟେ କଥା କହିବି ରେ।
କୁହନ୍ତୁ ଆଈ।
ବୁଢୀ ମାଇପିଟା କଥାଟା ରଖିବୁ ନ ରଖିବୁ? କହିକି କହିକି ମୁଁ ତୁଣ୍ଡକୁ ସାରିବି ବା। ନାଇଁ, କହିବି ନାହିଁ, ମୋ ବାଟରେ ମୁଁ ଯାଉଛି। ନାଇଁ କହିବି।
ଆଈ, ଯାହା କହିବା କଥା ମତେ ବୁଝେଇ କୁହନ୍ତୁ ଆଈ।
ବୁଢୀ ମାଇପିଟା କଥା ରଖିବୁ ନ ରଖିବୁ? କହିକି କହି ତୁଣ୍ଡ ସାରିବି।
ଆଈ।
ବାଲ।
କୁହନ୍ତୁ ଆଈ।
କଥା କଣ କି?
ଆଈ।
ହଁ ମା, କଥା କଣ କି?
ଆଈ।
କହିବି ତ?
ହଁ ଆଈ।
କାଇଁ ମୋର ବିଶ୍ୱାସ ହଉନି।
ଆଈ।
କଥା ରଖିବୁ ନ ରଖିବୁ, କାଇଁ ତୁଣ୍ଡକୁ ଧରି ସାରିବି ବା।
କୁହନ୍ତୁ ଆଈ।
ବାଲ।
ଆଈ।
ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କହ ତୁ, ତାହେଲେ କଥା ପଦିଆ କହ।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡିବ ଆଈ?
ହଁ, ମୁଁ ଜାଣିଛି ବା।
ଆଈ।
ତୁ ରାଜାଘର ବୋହୂ, ମୁଁ ବୁଢୀ ମାଇପିଟା, ମୋ କଥା ରଖିବୁ ନ ରଖିବୁ? ସେଇଥିପାଇଁ ବା।
ଆଈ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯେଉଁ କଥା ପଚାରିବ ସବୁ ସତ କହିବି।
ହଁ ବା। ହଁ ବା, ବୋହୂ କାର ରେ ଖୁସୁରୀ? ଏ ବାପା, ବୋହୂ ହଉଛି ମୋର। ଆରେ ସାମୁଦି ଜଗଣି ଖିଆ ବାନା, ଆରେ ଗନା ଶୁଣୁ ରେ ବାପା, ନାତୁଣୀ ବୋହୂ ପରି ସଂସାରେ କେହି ହେବେନି ବା। ବାଲ।
ଆଈ।
କହିବି ତ?
ହଁ ଆଈ।
ଆଉ ଭଲ ମନ ଦେଇକି ଶୁଣୁ।
କୁହନ୍ତୁ ଆଈ।
କହିଲି।
ଆଈ।
ହଁ, ଶୁଣୁ ପୁରା। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଖାଲି ଶୁଣ। ତୋତେ ଯେତେବେଳେ ନେଲା ଲୋକପତି, ତୋତେ ଯେତେବେଳେ ନେଲା ଲୋକପତି, ଦେଖିଛୁ ରୂପ ତାହାର। ମାଲୋ, ତୋତେ କଣ କରିବା କଣ? ଆଲୋ ଚିତ୍ର କରିଦେବେ ଦେବୁ ତୁ ଦେଖାଇ ଦେବି ମୁଁ ତାକୁ।